ଦାସଙ୍କୁ କାହିଁକି ଗୁଳି କଲେ ଗୋପାଳ ଦାସ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଥିବାବେଳେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଗୋପାଳ ଦାସଙ୍କ କ୍ରାଇମବ୍ରାଞ୍ଚକୁ ବୟାନ। ଏହା ହେଉଛି ସେହି ବୟାନର ଲିଖିତ କପି। ପୁଲିସ ପାଖରେ ଗୋପାଳ ଦାସ ଏଇଭଳି କହିଥିବା ନେଇ କୋର୍ଟରେ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ ଗୋପାଳ ଦାସ କହିଛନ୍ତି, ନବ ଦାସଙ୍କ ଆଡ଼ୁ ତାଙ୍କ ଜୀବନ ପ୍ରତି ଭୟ ଥିଲା, ତେଣୁ ସେ ମାରିବା ପାଇଁ ସୁଯୋଗ ଖୋଜୁଥିଲେ।
ଡିସ୍ପୋଭାନ କାର୍ଟୁନ ଭିତରେ ଟଙ୍କା ଦେଖିବାକୁ ପାଇଥିଲି। ସେଇଟା କି ଟଙ୍କା, କାହାର ଓ କେଉଁଠିକି ନେଉଛୁ ବୋଲି ପଚାରିବାରୁ ସେତେବେଳେ ପଛରେ ଆସୁଥିବା ଆଉ ଗୋଟେ ଗାଡ଼ିରୁ ଓହ୍ଲାଇ ଆସି ମନ୍ତ୍ରୀ ନବ ଦାସ ମୋ ଉପରେ ନାଲି ଆଖି ଦେଖାଇ ବିରକ୍ତି ପ୍ରକାଶ କରିଥିଲେ। ତାପରେ ନବ ଦାସଙ୍କ ପିଲାମାନେ ମୋତେ ଏ ବିବାଦରେ ତୁମେ ପଡ଼ନାହୁଁ ବୋଲି କହିବାରୁ ମୁଁ ଡରିଯାଇ ତାଙ୍କ ଗାଡ଼ି ଛାଡ଼ି ଦେଇଥିଲି। ଆଇନ ବିରୋଧୀ କାମ କରୁଥିବା ନବ ଦାସଙ୍କର କିଛି ପିଲାଙ୍କୁ ବାଡ଼ାବାଡ଼ି କରିଥିଲି, କାରଣ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଥିଲି। ମୁଁ ସେମାନଙ୍କର ଏସବୁ କାରନାମାକୁ ସହି ପାରୁନଥିଲି। ଏଥିପାଇଁ ନବ ଦାସ ମୋ ଉପରେ ରାଗି ଯାଇଥିଲେ। ତାଙ୍କର ପିଲାମାନେ ମୋତେ ଦେଖିନେବେ ବୋଲି ଧମକ ଦେଇଥିଲେ। କିଛିଦିନ ତଳେ ମନ୍ତ୍ରୀଙ୍କ ପିଲାମାନେ ମୋ କ୍ୱାର୍ଟର ଆଗରେ ରାତିରେ ପରିସ୍ରା କରି ମୋତେ ଗାଳିଗୁଲଜ କଲେ। ଗଲାବେଳେ କହିଯାଇଥିଲେ କି ଆମେ ମନ୍ତ୍ରୀଙ୍କର ଲୋକ, ଆମ ସାଙ୍ଗରେ ଲାଗିଲେ ଭଲ ହେବନି, ତତେ ଆମେ ସଫା କରିଦେବୁ।